ଫ୍ରେଣ୍ଡସ୍, ମୁଁ ରାନୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସରୋଜ ରାନୁ ବ୍ଲଗ୍କୁ। ମୁଁ ଆଜି ନୂଆ ଗୋଟେ ବ୍ଲଗ୍ ବନାଉଛି। ଆଜି ମୁଁ ବନାଉଛି କେଉଁଝର ଦଳା ଖେଚୁଡ଼ି। ଆସନ୍ତୁ ଖେଚୁଡ଼ି ବନେଇବା ଆଉ ସାଙ୍ଗମାନେ ସମସ୍ତେ ଖାଇବା। ହଁ, ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗେ, ଖେଚୁଡ଼ି ଭଲ ଲାଗେ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚିତ କରିବେ। ଦେଇଛି ମୁଗ, କଞ୍ଚା ମୁଗ, ଚାଉଳ, କାଜୁ, ଲବଙ୍ଗ, ଅଦା ଆଉ ହେଙ୍ଗୁ ପଡ଼େ। ମୁଁ ହେଙ୍ଗୁ ଆଣିବାକୁ ଭୁଲି ଯାଇଛି। ମୋ ପାଖରେ ଏବେ ହେଙ୍ଗୁ ନାହିଁ। ମୁଁ ଏଇଟା ପକେଇକି କରିବି। ଆଉ ଟିକେ ତେଲ ଦେଇଦେବା, କିନ୍ତୁ ଖାଲି ତେଲ ଭଲ ଲାଗେନି, ସେଥିପାଇଁ ଟିକେ ତେଲ ଦେଇଦେଉଛି। ଆଉ ଏଠି ସନଫ୍ଲାୱାର ଅଏଲ୍ ଦେଇଦେବା। ଗରମ ହେଇଗଲାଣି, ଆମେ ଅଦା ଦେଇଦେବା। ଅଦାକୁ ଟିକେ ଭାଜିଦେବା। ଲବଙ୍ଗ ଦେଇଦେବା। କାଜୁ ଦେଇଦେବା। କାଜୁ ଟିକେ ଭାଜିଦେବା। ଚାଉଳ ଦେଇଦେବା। ଆବଶ୍ୟକ ଅନୁସାରେ ଦେଇଦେଇଛି ପାଣି। ତାପରେ ଆମେ ଏଥିରେ ଦେଇଦେବା ହଳଦୀ ଆଉ ଲୁଣ। ଲୁଣ ଆପଣଙ୍କର ଆବଶ୍ୟକ ଅନୁସାରେ ଦେବେ ଆଉ ଚିନି ବି ଦେବେ। ଆପଣ ଚିନି ଆପଣଙ୍କ ଆବଶ୍ୟକ ଅନୁସାରେ ଦେବେ, କେତେ ମିଠା ଖାଉଥିବେ। ତାପରେ ତାକୁ ଗୋଳେଇ ଦେବେ। ତାକୁ ତିନିଟା ସିଟି ଦେବା ପାଇଁ ରଖିଦେବେ। ତିନିଟା ସିଟି ଦେଲା ପରେ କାଢ଼ିକି ନେଇଯାଇଛି ହରଡ଼ ଡାଲି, ତାକୁ ଧୋଇକି ଦେଇଦେବା। ଏଠି ଧୋଇକି ଡାଲି ଦେଇଦେଉଛି। ଗୋଟେ ଡାଲମା ବନେଇବା। ପରିବା ଏଠି ରଖିଛି, ପରିବା ବି ଦେଇଦେବା। ପରିବାରେ ପାଣି ଟିକେ ଦେଇଦେବା, ଯେତିକି ଡାଲମାରେ ପାଣି ଦରକାର ତ ଅନୁସାରେ। ତେଜପତ୍ର ଟିକେ ଛିଡ଼େଇକି ଏମିତି ଦେଇଦେବା। ଆଉ ମୁଁ ହଳଦୀ ଦେଇନି, ଟିକେ ହଳଦୀ ଦେଇଦେବା। ଆଉ ଟିକେ ତେଲ ପକାଇଦେବା, ତେଲ ଚାରିପଟେ ଲାଗିବନି ବୋଲି। ଜିରା ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଏଠି ଦେଇଦେବା, ଭଜା ଜିରା ଲଙ୍କା ଗୁଣ୍ଡ। ହେଇଗଲା ରେଡ଼ି। ନଡ଼ିଆ ଟିକେ ଦେଇଦେବା। ଟିକେ ହଳଦୀ ଗୁଣ୍ଡ ଟିକେ ଦେଇଦେବା, ଲୁଣ ଦେଇଦେବା। ରେଡ଼ି ହେଇଯାଇଛି। ଏଠି ଡାଲମା ବି ରେଡ଼ି ଆଉ କଦଳୀ ଭଜା ବି ରେଡ଼ି ହେଇଯାଇଛି। ଆଉ ଏଠି ମୁଁ ଦେଖାଉଛି ଆପଣଙ୍କୁ, ଟମାଟୋ ଖଟା ବି ରେଡ଼ି ହେଇଯାଇଛି। ଆଉ ବାକି ରହିଛି ଖାଲି ଶାଗ ଭଜା। ଶାଗ ଭଜା କରିସାରିଲା ପରେ ଆମେ ଖାଇବୁ।